ଆମେ ହାଟକୁ ଯିବା। ଯିବା। ଏଇ ହାଟକୁ ଯିବୁ ନା?
ଆଜି ଦାଦା ଗୋଟେ ବଢ଼ିଆ ଜାଗାକୁ ନେଇକି ବୁଲିବାକୁ। ସେଠି ମଶା ପ୍ରବଳ, ଛୋଟ ଛୁଆ ଏଠି କେହି ଯାଉନାହାନ୍ତି, କେବଳ ବଡ଼ ଲୋକ ଅଛି। ଛୋଟ ଛୁଆ ଅଛନ୍ତି, ବାହାରେ ଛୁଆ ପଡୁଛନ୍ତି।
ବାହାରିଲୁ, ବାହାରିଲୁ, ଯିବୁ?
ହଁ, ଯାଉଛି ଏବେ। ବୁଲାଟା ଥା ହେଲା। Hello, hi friends, welcome back to my channel. ହଁ, ତ ସାଙ୍ଗମାନେ, ଏବେ ମୁଁ ଆଜି ଦିନରେ ବ୍ଲଗ୍ କିଛି ବନେଇ ନଥିଲି। ତ ଏବେ ଭାବିଲି ଏବେ ଇଭିନିଂ, ମାନେ 5ଟା ବାଜିଲାଣି, ତ ମୁଁ ଯାଉଛି ଏବେ ୱାକ୍ କରିବାକୁ। ତ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଷ୍ଟାର୍ଟ। ଆଉ ମିଷ୍ଟି ଏଠି ପୁରା କାନ୍ଦୁଛି, କହୁଛି ମାନେ କେବେ କାନ୍ଦେନି, କେତେ ଗୁଡ୍ ଗାର୍ଲ ମିଷ୍ଟି। ଆଜି ଦେଖ କେତେ କେମିତି ଦୁଷ୍ଟ ହେଉଛି, କହୁଛି ମୁଁ ଯିବି। ସେଠି ତ ମଶା କାମୁଡ଼ିବ, ସେଠି କେବଳ ୱାକ୍ କରନ୍ତି ବଡ଼ ଲୋକମାନେ। ଆମକୁ ଆଜି ଡାଡା ବଢ଼ିଆ ଗେହ୍ଲା କରିବେ ଆଉ ନେଇକି ଯିବେ ବୁଲିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଚାଲ ଯିବା ୱାକ୍ କରିବାକୁ। ହନି ଆଜି ୱାକ୍ କରିବ। ୱାକ୍ କରିବୁ ନା କ'ଣ କରିବୁ? ବସିବୁ ଯାଇକି, କିନ୍ତୁ ଆମ ସହିତ ଚାଲିବୁ। ଆଉ ଚାଲୁଛୁ ତ ପାୱାର ବଢ଼ିବ, ବ୍ୟସ୍ତ କାହିଁ ଅଛୁ? ଚଷମା ଆଜି ତ ଭୁଲି ଯାଇଛୁ। ମିଷ୍ଟି ଆଜି କାନ୍ଦୁଛି, କହୁଛି ମୁଁ ଯିବି, ମୁଁ ଯିବି। ଆଜି ବର୍ଷା ଉଠେଇଲା ଲାଗୁଛି। ହୁଁ, କୁହୁଡ଼ା କୁହୁଡ଼ା।
ଆଜି ଏତେ ଲାଗୁଛି ଯେ ଗରମ, ଏବେ ତ ଏତେ ଲାଗୁନି ଆଜି ନା କାଲି।
ଗରମ।
ଅଲଗା ରୋଷେଇ ଘରେ ଯାହା ବି ହେଲେ ଗରମ ହଉନାହାନ୍ତି।
ଓହ, ରୋଷେଇ ଘରେ ଇଚ୍ଛା ହଉନି ରୋଷେଇ ଘରେ। ତ ଏଇ ପାଖରେ ଗୋଟେ ପାର୍କ ଅଛି, ଯେଉଁଠିକି ଆମେ ସବୁଦିନ ଯାଉଛୁ ୱାକ୍ କରିବାକୁ। 5ଟାରୁ ଯାଉ 6ଟା, ଘଣ୍ଟାଟେ। ଆମେ ତିନି ଜଣ ସବୁବେଳେ ସାଙ୍ଗ ହେଇ ବସିକି ଖାଉ। ଅଲଗା ଦିନ ତ ଖରାବେଳେ ଛାଡ଼, ମିଷ୍ଟର ମୋର ଖାଉ ସାଙ୍ଗ ହେଇକି ମା ଝିଅ। ଯେଉଁଦିନ ଇଏ ଘରେ ରହନ୍ତି, ସବୁ ଟାଇମ୍, ତିନି ଟାଇମ୍ ଯାକ ସାଙ୍ଗ ହେଇକି ଖାଉ। ବସିଗଲା ବୋଧେ। ବସି ଯାଇଥିବ। ସେ ଦେଖିଲା, ଲୋ ମା, ଇଏ କି ଚାଲି ଚାଲିଲେଣି, ମୁଁ ଆଉ ଚାଲିପାରିବିନି ତାଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆମେ ସବୁଦିନ ହିଁ ଏମିତି ୱାକ୍ କରୁ, ମାନେ ସବୁଦିନ ଆସୁ ୱାକ୍ କରିବାକୁ। ତ ୱାକ୍ କରୁ କରୁ ମୁଁ ଭାବିଲି କିଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେବି। ତ କିଛି ଛୋଟ ଛୋଟ କ୍ଲିପ୍ ନେଇଛି, ତ ପୁରା ତ କରିହେବନି। ଆଉ ଚାଲିବା ସହିତ ଆମେ ଏତେ ଜୋରେ ଚାଲୁ, ମାନେ ଚାଲୁ ପୁରା ଯେ ମାନେ ଏତେ ମୋବାଇଲ ବି ୟୁଜ୍ କରିହେବନି। ତ ସେଥିପାଇଁ ମୁଁ ଭାବିଲି ଛୋଟ ଛୋଟ କ୍ଲିପ୍ ନେଇଯାଇଥିଲି। ତ ଆପଣମାନେ ଜାଣିଥିବେ, ଆମେ ହାଉସ୍ ୱାଇଫ୍ ମାନଙ୍କର ତ ଘରେ ତ ଗୋଟିଏରେ ମାନେ କାମ ହିଁ କରିବାକୁ ପଡ଼େ। ଏପଟ ମାନେ କାମ ତ ହାଉସ୍ ୱାଇଫ୍ ମାନେ କାମ ତ ସବୁବେଳେ ଥାଏ, କିନ୍ତୁ ମାନେ ସେତିକି ଯେତିକି ଆମକୁ ମାନେ ଟିକେ ପରିଶ୍ରମ କରିବା କଥା, ସେତିକି ମାନେ ଏବେକା ରେଟ୍ରେ ବେଶୀ ସେତିକି ପରିଶ୍ରମ କରି ମାନେ କରି ହେଉନି। ତ ଯାହା ପାଇଁ ଆମକୁ ଟିକେ କରିବାକୁ ପଡ଼ିବ। ୟୋଗା ହେଇଗଲା କି ୱାକ୍ ହେଇଗଲା, ସେଇଟାକୁ ଆମେ ଡେଲି ରୁଟିନ୍ରେ ସାମିଲ କରିବାକୁ ପଡ଼ିବ। ତ ସେଥିପାଇଁ ମୋ ଭଉଣୀ ସେ ସବୁବେଳେ ଯାଏ, ମାନେ ସନ୍ଧ୍ୟା ମାନେ 5ଟାରୁ 6ଟା, ଘଣ୍ଟାଟେ ତ ଟିକେ ଟାଇମ୍ ତ ଯାହା ବି ହେଲେ ରହିବୁ, ମାନେ ଘରେ ଯାହା ବି ହେଲେ କିଛି ନା କିଛି କାମ କରିବାକୁ ପଡ଼େ। ତ ଘଣ୍ଟାଟେ ଯାହା ବି ହେଲେ ନିଜ ଲାଇଫ୍କୁ ଟିକେ ମାନେ ଭଲରେ ରହିବାକୁ ହେଲେ, ଆଉ ଜାଣିଥିବେ ଘରେ ତ ନିଜର ଟିକେ ଦେହ ଖରାପ ହେଲା ମାନେ ସରିଲା, ଆଉ କିଛି କରି ହିଁ ହେବନି। ସେଥିପାଇଁ ନିଜକୁ ହିଁ ସବୁବେଳେ ଫିଟ୍ ରହିବାକୁ ପଡ଼ିବ। ସେଥିପାଇଁ ଆମକୁ ଟିକେ ୟୋଗା ହେଇଗଲା କି ୱାକ୍ ହେଇଗଲା, ଯାହା ବି ହେଲେ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବି ଭାବିଲି ମୁଁ ବି କରିବି, କାହିଁକିନା ମୋର ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଥିପାଇଁ କି ମୁଁ ୱାକ୍ କରୁଛି ଏବେ, ଟିକେ ଏକ୍ସରସାଇଜ୍ କରୁଛି, ସେଥିପାଇଁ ମୋତେ ବହୁତ ରିଲାକ୍ସ ଲାଗୁଛି। ସେଥିପାଇଁ ମୁଁ ସବୁଦିନ ଏଠିକି ଆସୁଛି ୱାକ୍ କରିବା ପାଇଁ। ଏଇଠି ପାଖରେ ଗୋଟେ ପାର୍କ ଅଛି, ଯେଉଁଠିକି ଆମ ଘର ପାଖରୁ ବହୁତ ପାଖ, ତ ସେଥିପାଇଁ ଆମେ ସେଇଠିକି ଆସୁଛୁ। ତ ଏବେ ଆମେ ଚାଲିଲୁ ଘରକୁ। ଫ୍ରେଣ୍ଡସ୍, ବାସ୍ ମୁଁ ଯେ ମାନେ ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲି, କାହିଁକିନା ଆମେ ମାନେ ୱାକ୍ କରିଥିଲୁ, ତ ୱାକ୍ କଲାବେଳେ ଜ୍ୟାଦା ମାନେ ବହୁତ ଭିଡ଼ିଓ ବନେଇ ହେବନି, ତ ସେଥିପାଇଁ ଅଳ୍ପ ଭିଡ଼ିଓ ବନେଇଥିଲି। ତ ଏବେ ଆମେ ଯାଉଛୁ ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ଦେଖା ହେବ। ଆଜି ବନେଇଛି ମଞ୍ଚୁରିଆନ୍ ଗ୍ରେଭି, ଗୋବି ମଞ୍ଚୁରିଆନ୍। ରାତିରେ ପରାଠା ଆଉ କୋବି ମଞ୍ଚୁରିଆନ୍ ବନିଛି ଆଜିର ଖାଦ୍ୟ। ତ ଏବେ ମିଷ୍ଟିକି ଖାଇବ, ମିଲ୍କ ଗରମ କରୁଛି। ତ ଏଠି ପରଟା ବନିକି ରେଡ଼ି, ତା ସହିତ ଏଠି ମଞ୍ଚୁରିଆନ୍ ଚାଲିଲି, ମିଷ୍ଟିକି ଖୋଇଦେବି, ତାପରେ ଆମେ ଖାଇବୁ। ତ ଫଟାଫଟ ଖାଇଦେବା, ଏତେ ଗରମ ହେଉଛି ପ୍ରବଳ। ତ ମୋ କାମ ସରିଲା, ଫଟାଫଟ ଖୋଇଦିଏ ମିଷ୍ଟିକି। ତ ଚାଲନ୍ତୁ ଟିକେ ଖୋଇଦେବା।